ରେ ବୁଆ, ମକେ କେ ପୋଷିବା ଗୋ ବୁଆ, ମତେ ଏତିକି।
କଳାହାଣ୍ଡି ଜିଲ୍ଲାରେ ଦାଦନ ସମସ୍ୟା ଦିନକୁ ଦିନ ଉଗ୍ର ରୂପ ନେଉଛି। ଦାଦନ ସମସ୍ୟାକୁ ନେଇ କଳାହାଣ୍ଡି ଜିଲ୍ଲାର ଦଣ୍ଡପାଟ ଅଞ୍ଚଳ ଚର୍ଚ୍ଚାରେ ରହୁଥିବା ବେଳେ ଆଜି ଏକ ହୃଦୟ ବିଦାରକ ଘଟଣା ସାମ୍ନାକୁ ଆସିଛି। 14 ବର୍ଷର କୋମଳମତି ଶିଶୁ କରୋନା ମହାମାରୀରେ ସ୍କୁଲ ବନ୍ଦ ଥିବାରୁ ପରିବାର ପ୍ରତିପୋଷଣ ପାଇଁ ଦାଦନ ଖଟିବାକୁ ଯାଇ ଶବ ହୋଇ ଫେରିବା ଓଡ଼ିଶାର ଶିକ୍ଷା ବ୍ୟବସ୍ଥା, ଶ୍ରମ ଆଇନ ଓ ଓଡ଼ିଶାର ବିକାଶ ନୀତିକୁ ଅଙ୍ଗୁଳି ନିର୍ଦ୍ଦେଶ କରିଛି। ସୂଚନା ଥାଉ କି, ଗତ 6 ମାସ ତଳେ କୋକସରା ବ୍ଲକ ଗୋତମୁଣ୍ଡା ପଞ୍ଚାୟତ ପିପଳଝାପର ଗ୍ରାମର ଦୁର୍ଯ୍ୟୋଧନ ବିଶିଙ୍କ ନବମ ଶ୍ରେଣୀରେ ପଢ଼ୁଥିବା ପୁଅ ସୋମନାଥ ବିଶି ବାପାଙ୍କ ସହିତ ହାଇଦ୍ରାବାଦର ଏକ ଘରୋଇ କମ୍ପାନୀରେ କାମ ଅନ୍ୱେଷଣରେ ଯାଇଥିଲେ। କାର୍ଯ୍ୟସ୍ଥଳରେ ଗତ ମଙ୍ଗଳବାର ଦିନ ସନ୍ଧ୍ୟା ସମୟରେ ବିଦ୍ୟୁତ ଆଘାତରେ ଆସି ଗୁରୁତର ହେବା ଫଳରେ ଡାକ୍ତରଖାନାରେ ଭର୍ତ୍ତି କରିଥିଲେ। ଡାକ୍ତର ସେଠାରେ ତାଙ୍କୁ କିଛି ସମୟ ପରେ ମୃତ ଘୋଷଣା କରିଥିଲେ। ଆଜି ମୃତଦେହ ଆମ୍ବୁଲାନ୍ସ ଯୋଗେ ଗାଁକୁ ପହଞ୍ଚିଛି। ଶବ ଗାଁକୁ ପହଞ୍ଚିବା ପରେ ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। କଲମ ଧରିବା ହାତରେ କୋମଳମତି ଶିଶୁ ପରିବାର ପ୍ରତିପୋଷଣ ପାଇଁ ଦାଦନ ଯାଇ ଶବ ହୋଇ ଫେରିବା କୌଣସି ନଅ ଅଙ୍କ ଦୁର୍ଭିକ୍ଷରୁ କମ୍ ନୁହେଁ ବୋଲି ବୁଦ୍ଧିଜୀବୀ ମହଲରେ ଚର୍ଚ୍ଚା ହେଉଛି। କଳାହାଣ୍ଡି ଜିଲ୍ଲା ଦିନେ ଛୁଆ ବିକ୍ରି ପାଇଁ ଜାତୀୟ ସ୍ତରରେ ଚର୍ଚ୍ଚିତ ଥିଲା। ଆଜି ଦାଦନ ସମସ୍ୟା ଇସାରା କରୁଛି କଳାହାଣ୍ଡିରୁ ଦାରିଦ୍ର୍ୟ ଦୂରୀକରଣ କେବେ ହେବ ବୋଲି। ସରକାର ଏଥିପ୍ରତି ଦୃଷ୍ଟି ଦେବା ସହିତ ସମସ୍ୟାର ସ୍ଥାୟୀ ସମାଧାନ ପାଇଁ ପଦକ୍ଷେପ ନେବାକୁ ସାଧାରଣ ଦାବି ହେଉଛି। ଧର୍ମଗଡ଼ରୁ ଭରତ ଦାସଙ୍କ ରିପୋର୍ଟ, ମୋ ଆଦର୍ଶ।